ଆଲୋ, କାମ ସଇଲା ନା ଆଉ ବାକି ଅଛି ବା? କୁଆଡ଼େ ଗଲା ଦାଦିଟା ଆମର? ଦାଦି!
ବାପାରେ!
ଆଲୋ ଦାଦି, ଦାଦି!
ଆଉ ସମ୍ଭାଳି ପାରୁନି।
ଓହୋ ହୋ, ଦାଦି, କଣ ହେଇଛି କିଲୋ?
ଏ ଭାରି କଷ୍ଟ।
କଣ ହେଇଛି?
ହେ ବାପା, ଆଉ କହିଲା ବେଳକୁ ମୋ ହୃଦୟ କାଲି କଣ ହେଇଛି।
କଣ ହେଇଛି କଣ?
ବାପାରେ!
ହଁ।
ବାପା, ଗାଁ ଗଣ୍ଡା ଛାଡ଼ିକିରି, ବୁଝିଲୁ, ଇଏ ବିଦେଶ ଆଇଛି, ଖଟି ଖଟିକିରି ଦାଦନ ଜୀବନ ଗଲା ବେଳକୁ ଇଏ କଣ୍ଟାଟା ଦାଉ ସାଧୁଛି ରେ ବାପା।
ଓହୋ, କଣ୍ଟା ଗଳିଗଲା କି ଦାଦି? ଦେଖା ଦେଖା ଦେଖା, ମୋ ଦାଦିର କଣ୍ଟା ଗଳି ଯାଇଛି। ଦେଖିଲୁ ଦାଦି, ଦାଦି, ଦେଖା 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 ଦେଖା। ଓହୋ, ଦେଖିଲୁ ଦେଖିଲୁ ଦାଦି। ଓହୋ।
ଏ ବାପା!
ର ର ର ର ଦାଦି, ବାହାର କରିଦେ।
ବାପା!
କେତେ ଥର ତୋତେ ମନା କଲିଣି କହିଲୁ ଦାଦି, ତୋ ବୟସ ହେଲାଣି, ଆଉ କାମ ଦାମ କରିବାକୁ ତୋର ସମୟ ନାହିଁ, ତୁ ଗାଁକୁ ପଳା। ହେଲେ ତୁ କଣ ମୋ କଥା ଶୁଣୁଛୁ? ମୁଁ ଏଇଠି କାମ କରିବି, ପିଲାମାନଙ୍କୁ ପୋଷିବି।
ଆଚ୍ଛା, ତୁ ଯୋଉ କଥା କହିଲୁ, ର, ମୋ ଦେହ କ'ଣ ହେଇଯାଉଛି। ଇଲୋ ବାପା ଲୋ, ର, ସେ ଦର୍ଦଟା କ'ଣ ଯାଇଛି। ହଉ ଶୁଣୁ, ତୁ ସେ କହୁଛୁ ମୁଁ ଗାଁକୁ ପଳେଇବି। ଆଚ୍ଛା, ଗାଁରେ ଯାଇ କ'ଣ କରିବି କହିଲୁ? ନାଇଁ ନାଇଁ, କ'ଣ କରିବି କହ?
କଣ?
ଆଚ୍ଛା, ପିଲା ଛୁଆ ମୋର ଚଳିବେ କେମିତି କହ? ଆଚ୍ଛା, ତାପରେ ଆଉ ଗୋଟେ କଥା ଶୁଣୁ ବାପା। ଗାଁଟା କ'ଣ ଏଇଠି କୋଉଠି ମୋ ପାଖରେ ହେଇଛି? ଏ 100-200 ଟଙ୍କା ନାଗିବ, ବସରେ ପଳେଇଛି ବାବା, କାହିଁ କେତେ ଦୂର।
ହଁ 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 ଲୋ ଦାଦି।
ଆଚ୍ଛା, ବାବା, ଯିବି।
କାହିଁ ଓଡ଼ିଶା, କାହିଁ ଦୁବାଇ।
ଶୁଣୁ, ତୁ ଗୋଟେ କଥା କର। ହେଇଛି। ମୁଁ ଶୁଣିଲି, ଆରେ ନବୀନ ଆଉ କ'ଣ ଆଉଛନ୍ତି?
ନବୀନ ଆସୁଛି?
ନବୀନ।
ନବୀନ ଆସୁ, ସେ ନବୀନ ଆଜି ଆସୁ, ତା କଥା ମୁଁ ବୁଝିବି। ଅରେ, ତୁ ବର୍ଷେ ତଳେ ଟଙ୍କା 1500 ମୋଠୁ ଧାରେ ନେଇକି ଗଲୁ, ଫେରେଇବୁ ଫେରେଇବୁ କହି ଆଜି ଯାଏଁ ମୋତେ ଫେରେଇଲୁନୁ। ମୋ ସ୍ତ୍ରୀ ଶେଷକୁ ଗଲା, ତୋତେ ମାଗିଲା ଯେ ସେ ପଇସା ବି ଦେଲୁନୁ। ତୁ ଆଜି ଆସେ, ତୋଠୁ ମୁଁ 1500 ଟଙ୍କା ଆଦାୟ ନ କଲା ଯାଏଁ ତତେ ଏଠୁ ଜମା ମୁଁ ଛାଡ଼ିବାର ନାହିଁ।
ଆରେ ହେ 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 ହେଇ ହୁର୍ଦା, ଶୁଣ ଶୁଣ ଶୁଣ।
କ'ଣ?
ଆବେ, ତୁ କୋଉ ନବୀନା କଥା କହୁଛୁ କହିଲୁ?
କୋଉ ନବୀନ କଥା?
ହଁ।
ଏ ଯୋଉ ଆମ ସାଙ୍ଗରେ ଆସିକି ଦାଦନ ଖଟୁଥିଲା ଏଠି ଦୁବାଇରେ, ଆମ ଗାଁ ନବୀନା କଥା ମୁଁ କହୁଛି।
ଆରେ, ମୁଁ କ'ଣ ସେ ନବୀନା କଥା କହୁଛି?
ଆଉ?
ଆରେ, ଆମର ଓଡ଼ିଶାର ମୁଖ୍ୟ ନବୀନ।
ଓ, ଆମ
ନବୀନ ବାବୁ ଆଉଛନ୍ତି କୁଆଡେ ଆମର ଏଠିକି।
ଓହୋ, ଆମ ଓଡ଼ିଶାର ମୁଖ୍ୟ ନବୀନ?
ହଁ।
ସିଏ କଣ ଦାଦନ ଖଟିବାକୁ ଆମ ସାଙ୍ଗରେ ଏଠିକି ଆସୁଛନ୍ତି ନା ଆମେ ଯୋଉ ଦାଦନ ଖଟିକି ଯୋଉ ଯନ୍ତ୍ରଣା ପାଉଛୁ ତାକୁ ଦେଖିବା ପାଇଁ ଏଠିକି ଆଇଛନ୍ତି?
ସିଏ ଆଉଛନ୍ତି ଆମର ଏଇ ଯୋଉ ଦୁବାଇରେ ବଡ ବଡ ସବୁ ପୁଞ୍ଜିପତି ନାହାନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରି ସେ ଓଡ଼ିଶାଟାକୁ, ବୁଝିଲୁ, ଏକ ନମ୍ବର କରିବେ।
ହଁ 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 ବୁଝିଲେ ଦାଦି?
ହଁ।
ଓଡ଼ିଆରେ ଗୋଟେ ଢଗ ନାହିଁ, ଯାହା ନ ହେଇଛି ବାଳୁତ କାଳେ ତା କି ହବ ପାଚିଲା ବେଳେ। 22 ବର୍ଷର ନବୀନ ବାବୁଙ୍କ ଶାସନ ପରେ ଗୋଟାଏ ଛୁଞ୍ଚି କାରଖାନା ବି ହେଇପାରିଲାନି। ଯଦି ଗୋଟାଏ ଛୁଞ୍ଚି କାରଖାନା ହେଇଥାନ୍ତା, ଆମ ଭଳି ଲୋକମାନେ ଆମେ କାହିଁ ଦୁବାଇ ଆସି ଏଠି ଦାଦନ ଖଟୁଥାନ୍ତୁ? ବୁଝିଲୁ ଦାଦି, କାଲି ଯେତେବେଳେ ମୁଁ କାମ କରୁଥିଲି, ଇଟା ଖଣ୍ଡେ ହାତରୁ ଖସି ପଡ଼ିଲା ବୋଲି ମାଲିକ ମୋ ପିଠିକି ବାଡ଼େଇ ବାଡ଼େଇ ମୋର ନୋଳା ଫଟେଇ ଦେଇଛି ଲୋ ଦାଦି। ସିଏ ବାଡ଼େଇଲା ବେଳେ ମୋ ଜୀବନ ଯାଉଥିଲା ଆଉ ଆସୁଥିଲା। ମୋର ସେତେବେଳେ ମୋ କୁନି ପୁଅ କଥା ବହୁତ ମନେ ପଡ଼ୁଥିଲା ଲୋ ଦାଦି, କୁନି ପୁଅ କଥା ବହୁତ ମନେ ପଡ଼ୁଥିଲା।
ଆରେ, ତୁ ତ ତୋ ଦୁଃଖ କହିଲୁ, ଆରେ ମୋ ଦୁଃଖ ଶୁଣିଲୁଣି?
ଦାଦି।
ଦୁଃଖ ଶୁଣୁ।
ଦାଦି।
ପରଦିନ ଯାଇଥିଲି, ବୁଝିଲୁ, ମେଣ୍ଢା ଜଗିବାକୁ। ମେଣ୍ଢା ଜଗିକି ଫେରିଲା ବେଳକୁ ଗୋଟା ମେଣ୍ଢା କୁଆଡ଼େ ପଳେଇ ଯାଇଛି। ଖୋଜିଲି, ଅନ୍ଧାର ହେଇଗଲା, ଘରକୁ ଆଇଲି। ଘରକୁ ଆଇଲା ବେଳକୁ ବାପା, ବୁଝିଲୁ, ସେ ବସା ମାଲିକ ଯିଏ ବାପା, ସେ ଯୋଉ ମେଣ୍ଢା ବନ୍ଧା ହେଇ ଯୋଉ ଛାଟ ଜୋତ ନୁହେଁ, ଦଉଡ଼ି, ସେଇ ଦଉଡ଼ିରେ ବାପା ଏମିତି କରିଲା, ମୋ ଆଖିରୁ ଲୁହ ନୁହେଁ, ଖାଲି ରକ୍ତ ଗୁରା ଧାର ଧାରେ ବୋହିଲାରେ। କ'ଣ ତୋ ଦୁଃଖ କହିବି?
ଦାଦି।
ହଁ, କହ।
ଆଉ ଯନ୍ତ୍ରଣା ସହି ହବନି ଏଠି।
ନାଇଁ, ଆଉ ସହିପାରିବାନି। ଶୁଣୁ, ଗୋଟେ କାମ କରିବା। ଏଇ ଯୋଉ ମୁଖ୍ୟ ଆଉଛନ୍ତି, ତାଙ୍କୁ ଆମେ ଏସବୁ କହିବା, ଆମେ ଆଉ ଏ ଯନ୍ତ୍ରଣା ସହିପାରିବାନି, ସିଏ ଆମକୁ ନେଇଯାଆନ୍ତୁ।
କିଛି ଲାଭ ହବନି ଲୋ ଦାଦି, କିଛି ଲାଭ ହବନି।
ହଁ?
ଆଗରୁ ଏଇଠି ଏମିତି ଅନେକ ଘଟଣା ଘଟି ସାରିଛି। କେନ୍ଦ୍ରାପଡ଼ାର ଗୋଟେ ଟୋକା ଏଇଠି ଆସି ଦାଦନ ଖଟୁଥିଲା। ଦାଦନ ଖଟୁ ଖଟୁ ସେଠି ସେ କାମ କରୁ କରୁ ତା ଜୀବନ ଏଇଠି ଚାଲିଗଲା। ତା ଶବଟା ଫେରିବା ପାଇଁ ତା ଘର ଲୋକ କେତେ କାକୁତି ମିନତି ହେଲେ। ତା ମାର ବୁକୁ ଫଟା ଯନ୍ତ୍ରଣା ଆଉ ସ୍ତ୍ରୀର କୋହଭରା ଲୁହ କାହା ଆଖିକି ଦେଖାଗଲାନି ଲୋ ଦାଦି, କାହା ଆଖିକି ଦେଖାଗଲାନି। ଶେଷରେ କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ତାଙ୍କ ଆଖିକୁ, ତାଙ୍କ ଦେହକୁ ଏଇ କୋହ ଯିବାରୁ ସେ କୋହ ବୁଝିପାରିଲେ। ସେ କୋହ ବୁଝିପାରି ସେ ଶବକୁ ନେଇକି ତାଙ୍କ ପରିବାରକୁ ହସ୍ତାନ୍ତର କଲେ ଲୋ ଦାଦି, ତାଙ୍କ ପରିବାରକୁ ହସ୍ତାନ୍ତର କଲେ।
ଆରେ ହୁର୍ଦା, ଆଚ୍ଛା, ସେଇଭଳିଆ ଯଦି ଆମର ଏଠି ଘଟିଯାଏ, ତାହେଲେ ଆମ କଥା କିଏ ଆଉ ବୁଝିବ କିରେ?
ଦାଦି।
ହଁ, ଏ ବାପା।
ଏଭଳିଆ ଅବସ୍ଥା ଆମର କେବେ ନ ହଉ। ତୁ ଖାଲି ଭଗବାନଙ୍କୁ ଡାକିଲ ଦାଦି, ଭଗବାନଙ୍କୁ ଡାକେ, ନହେଲେ ଆମ ପିଲା ଛୁଆ ସଂସାର ଭାସିଯିବ ଲୋ ଦାଦି, ଆମ ପିଲା ଛୁଆ ସଂସାର ଭାସିଯିବ।
ଆଚ୍ଛା ଶୁଣୁ ହୁର୍ଦା, ମୁଁ ଯାହା ଭାବୁଛି, ଆଚ୍ଛା ନବୀନ ବାବୁ ଯେତେବେଳେ ଏଠିକି ଆସିବେ, ଆମର ଦୁଃଖ ଗୁଡ଼ା ସବୁ ଏଠି କହିବା ନା? ତୁ କ'ଣ ଭାବୁଛୁ କହିଲୁ?
ଦାଦି।
ହଁ।
ମନେ ପକା ସେଇ ଦିନକୁ, ଯୋଉଦିନ ଆମେ ଦି ଜଣ ଯାକ ସାଙ୍ଗ ହେଇକରି ନବୀନ ନିବାସ ଯାଇଥିଲେ ଆମ ଦୁଃଖ କଥା ଜଣେଇବା ପାଇଁ। କ'ଣ ହେଲା ଦାଦି? ଦୁଃଖ ଜଣଉ ଜଣଉ ପୋଲିସର ସେଇ ଲାଠି ମାଡ଼ ଏବେ ବି ମୋ ପିଠିରେ ଦାଗ ହେଇ ରହିଛି ଦାଦି, ଏବେ ବି ମୋ ପିଠିରେ ଦାଗ ହେଇ ରହିଛି।
ହଁ, ମୋର ମନେ ପଡ଼ିଲା। ଆରେ ହଁ ରେ, ସେଇ ଯୋଉ ମାଡ଼ ହେଇଥିଲା ମୋର, ଇଏ ମାଡ଼ ଚେଇଁ ସେ ମାଡ଼ ଅଧିକା ଥିଲା ରେ।
ଦାଦି, ଏଇଥିରେ ତୁ କହୁଛୁ ନବୀନ ବାବୁ ଆସିବେ, ବିଶ୍ୱସ୍ତରୀୟ କମ୍ପାନୀ ସବୁ କରିବେ। ଆଲୋ ଦାଦି, ଆମ ନବୀନ ବାବୁଙ୍କର ବିଶ୍ୱସ୍ତରୀୟ ସ୍ୱପ୍ନ, ଆଉ ସିଏ ନିଜେ ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖନ୍ତି ଆଉ ଆମମାନଙ୍କୁ ବି ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖାନ୍ତି, ବୁଝିଲୁ ଦାଦି? ଆମ ଓଡ଼ିଶାରେ କ'ଣ ନାହିଁ? ଆମ ଓଡ଼ିଶାରେ ଜମି ଅଛି, ଜଙ୍ଗଲ ଅଛି, ଖଣି ଅଛି, ପାଣି ଅଛି, ପାନ ଅଛି, ମୀନ ଅଛି। ତଥାପି ଆମରି ଭଳି ଲୋକମାନେ ଏଠିକି ଦାଦନ ଖଟିବାକୁ କାହିଁକି ଆସୁଛନ୍ତି, କହିପାରିବୁ? କହିପାରିବୁ ଦାଦି?
ନାଇଁ, ହୁଦା, ଶୁଣୁ, ତୋ କୁଣ୍ଠଟା ମୁଁ ବୁଝିପାରୁଛି, ମୁଁ ବୁଝୁଛି, କିନ୍ତୁ ଗୋଟିଏ କଥା ଭାବୁଛି ଯେ ନବୀନ ବାବୁ ଯେତେବେଳେ ଏଠିକି ଆସିବେ, ମୁଁ ନିଶ୍ଚିତ ଯାଇ ତାଙ୍କୁ ଦେଖା କରି କହିବି ଆମର କ'ଣ କ'ଣ ଦୁଃଖ ରହୁଛି।
ହ୍ୟାଲୋ ଦାଦି, ତୁ ନବୀନ ବାବୁଙ୍କୁ କ'ଣ କହିବୁ ବୋଲି କହୁଛୁ? ଆମେ ପୁରା ଯାଇଥିଲେ ନବୀନ ନିବାସ, ସେଠି ତାଙ୍କୁ ଦେଖା କରିପାରିଲେନି, ଆଉ ସହଜେ ଇଏ ହଉଛି ଦୁବାଇ।
ନାଇଁ, ମୁଁ ଏଠି ତ ଦେଖା କରିବି। ଏଠି ଆଉ କ'ଣ ସେ ପୁଲିସ ଅଛନ୍ତି ମା, ମୁଁ ବାଡ଼େଇବି? ଏଇଠି ଦେଖା କରିବି।
ଆଲୋ ଦାଦି, ତୁ ଯୋଉ କଥା କହୁଛୁ ତୋ କଥା ମୁଁ ମାନୁଛି, ହେଲେ ଆମ ଦୁଃଖ ଆମେ ତାଙ୍କ ପାଖରେ ଜଣେଇ ପାରିବା ତ? ଆମେ ତାଙ୍କ ପାଖରେ ଯାଇ ପହଞ୍ଚି ପାରିବା ତ?
ହଁ, ସତ କଥା ତ।